ଆଜି ଦେଖନ୍ତୁ, ମୁଁ ଗୋଟେ ନୂଆ ଷ୍ଟାଇଲର ଭର୍ତ୍ତା ଆଣିକି ଆସିଛି। ଆଉ ଏଇଟା କେଉଁଥିରେ ତିଆରି ହେଇଛି କହିଲେ? ଆପଣମାନଙ୍କୁ କ'ଣ ଲାଗୁଛି? ଆଳୁ ଭର୍ତ୍ତା ପରିକା ଦିଶୁଛି ନା? ଆଉ ସେଥିରେ ମୁଁ ଧଣିଆ ପତ୍ର ବି ପକାଇଦେଲି। ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନେ ଭାବୁଥିବେ ଏଇଟା ଆଳୁ ଭର୍ତ୍ତାକୁ ଝିଲି ଛୁଙ୍କିଛି, ନାଇଁ? ସେଇଆ ଭାବୁଛନ୍ତି ନା? ଏଇଟା ଆଳୁ ଭର୍ତ୍ତା ନୁହେଁ, ଏଇଟା ଅମୃତଭଣ୍ଡା ଆଳୁ ଆଉ ବାଇଗଣ ଭର୍ତ୍ତା। ଦେଖିବାକୁ ଯେତିକି ସ୍ୱାଦିଷ୍ଟ, ଖାଇବାକୁ ସେତିକି ହେଲ୍ଦି। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା ଆଳୁ, ବାଇଗଣ ଆଉ ଅମୃତଭଣ୍ଡା ଭର୍ତ୍ତା, ଯେଉଁଥିପାଇଁ କି ମୁଁ ଏଠି ଫାଳେ ଅମୃତଭଣ୍ଡାକୁ ଏମିତି ଚାରିଖଣ୍ଡ କରିକି କାଟିକି ନେଇ ନେଇଛି। ଗୋଟେ ଆଳୁକୁ ବି ମୁଁ ଏମିତି ଚାରିଖଣ୍ଡ କରି କାଟିକି ନେଇ ନେଇଛି। ବାଇଗଣ ମୁଁ ଗୋଟା ରଖିଛି, କାହିଁକିନା ଅମୃତଭଣ୍ଡା ଆଉ ଆଳୁକୁ ସିଝେଇବି, ସେଇଥିପାଇଁ। ଆଉ ମସଲାରେ ଏଠି ଗୋଟେ ଛୋଟ ପିଆଜ, 2ଟା କଞ୍ଚା ଲଙ୍କା, ତାକୁ ବି ଏମିତି କାଟି ନେଇଛି ଟିକେ ବଡ଼ ସାଇଜ୍ ରଖିକି। କିଛି ଧଣିଆ ପତ୍ର, ଗୋଟେ ବଡ଼ ଟମାଟର, ତାକୁ ଚୁନ ଚୁନ କରି କାଟି ନେଇଛି। ଆଉ ଏଇଠି ମୁଁ ଅଧ ଛୋଟ ଚାମଚ ବି କମ୍ ହଳଦୀ, ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଅଧ ମାନେ ପିଞ୍ଚ ଅଫ୍ ହିଙ୍ଗୁ ଆଉ ଅଧ ଛୋଟ ଚାମଚ ଜିରା ନେଇଛି। ଆଉ ମୁଁ ଏଠି ରିଫାଇଣ୍ଡ ତେଲରେ ଛୁଙ୍କିଛି, ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ଛୁଙ୍କି ପାରିବେ। ତ ଆଗେ କ'ଣ କରିବା, ଗୋଟେ ପ୍ରେସର କୁକର୍ ନେଇକି ଏଇ ଯେଉଁ ବାଇଗଣକୁ ଆମେ ଅଲଗା ରଖିଦେବା, କାହିଁକିନା ବାଇଗଣ ଆପଣ ଚାହିଁଲେ ଚୋପା ଛଡ଼େଇକି ୟାକୁ ଆପଣ ବଡ଼ ବଡ଼ କ୍ୟୁବ୍ରେ କାଟିକି ଏ ଦୁଇ ଜଣଙ୍କ ସାଙ୍ଗରେ ବି ସିଝେଇ ପାରିବେ। କିନ୍ତୁ ମୁଁ ବାଇଗଣକୁ ପୋଡ଼ିକି ପକେଇବି ଆଉ ଆଳୁ ଆଉ ଅମୃତଭଣ୍ଡାକୁ ସିଝେଇ ଦେବି, ଯେଉଁଥିରେ ବାସ୍ ଗୋଟେ କପ୍ ପାଣି ଦେଇକି ଏବେ ମୁଁ କୁକର୍ର ଢାଙ୍କୁଣୀ ବନ୍ଦ କରିଦେବି। ଆଉ ବନ୍ଦ କରିକି ଏବେ ଆମେ ସିଧା ଗ୍ୟାସ୍ ପାଖକୁ ଯିବା ଆଳୁ ଆଉ ଅମୃତଭଣ୍ଡାକୁ ସିଝେଇବା ପାଇଁ। ତ ଗ୍ୟାସ୍ ଅନ୍ କରିକି ଏଠି ଆମେ କ'ଣ କରିବା, ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଲି। ପ୍ରେସର କୁକର୍ ବସେଇକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ମାନେ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝିବାକୁ ଦେବା। ବେଶୀ ହାଇ ଫ୍ଲେମ୍ କଲେ ବି ସିଝିବନି, ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ସିଝେଇବା। ଆଉ ବାଇଗଣକୁ ଚାଲନ୍ତୁ ତା ଭିତରେ ଆମେ ପୋଡ଼ିକି ରେଡ଼ି କରିଦେବା। ତ ମୁଁ ଆଗେ ଏମିତି ଛୁରୀରେ ଦୁଇପଟକୁ ଏମିତି ଫୁଟେଇ ଦେଉଛି ଦୁଇଥର, ଆଉ ମଝିରେ ଏମିତି ଲମ୍ବା ଲମ୍ବା 4ଟା କଟ୍ ଦେବି, ଯାହାଦ୍ୱାରା କ'ଣ ହେବ, ଯେମିତିକି 1 ସେଣ୍ଟିମିଟର ଭିତରକୁ ଯାକେ ଛୁରୀ କାଟିଲା ଭଳିଆ ଆପଣ ଦେଖିପାରୁଥିବେ। ଏମିତି ଆମେ ଯେତେବେଳେ ଖୋଲିକି ଟିକେ ଦେଖିବା, ସେଥିରୁ ଆମକୁ ଜଣାପଡ଼ିବ ଯେ ଭିତରେ ଆମର ପୋକ ନାହିଁ ବୋଲିକିରି। ତ ବାଇଗଣକୁ ବି ମୁଁ କାଟିଦେଲି। ଏବେ ଟିକେ ନାକରୁ ହାତରେ ତେଲ ନେଇକି କିମ୍ବା ଆପଣ ବ୍ରସ୍ରେ ବି ତେଲ ନେଇକି ବାଇଗଣର ଉପରେ ଏମିତି ତେଲ ଲଗେଇ ଦେଇପାରିବେ, ଯାହାଦ୍ୱାରା କ'ଣ ହେବ କି ଆମର ପୋଡ଼ିଲା ପରେ ବାଇଗଣର ଯେଉଁ ଚୋପା ଭଲ ଭାବରେ ଛାଡ଼ିଯିବ। ତ ଏବେ ଗ୍ୟାସ୍ ଅନ୍ କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ କରିକି ଆମେ ବାଇଗଣକୁ ପୋଡ଼ି ନେବା ଭର୍ତ୍ତା ପାଇଁ। ତ ଏମିତି ରଖିକି ଆପଣ ପ୍ରତି 1-2 ମିନିଟ୍ର ଇଣ୍ଟରଭାଲରେ ଆମେ ବାଇଗଣକୁ ଏମିତି ଫୋଲ୍ଡ କରି ଚାଲିବା, ଯାହାଦ୍ୱାରା କ'ଣ ହେବ କି ବାଇଗଣ ଆମର ଚାରିଆଡ଼ୁ ବହୁତ ଭଲ ଭାବରେ ସିଝିବ। ଏବେ ଦେଖନ୍ତୁ, ବାଇଗଣ ଆମର ବହୁତ ଭଲ ଭାବରେ ଚାରିପଟୁ ପୋଡ଼ି ହେଇଗଲାଣି। ତ ତା ତଳ ଅଂଶ ପୋଡ଼ିବା ପାଇଁ ମୁଁ ବାଇଗଣକୁ ଏମିତି ଟିକେ ସିଧା କରିଦେଲି। ଏବେ ୟାକୁ ଆମେ ଗ୍ୟାସ୍ ବନ୍ଦ କରିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ୟାର ଯେଉଁ ଚୋପା ଅଛି ଗରମ ଗରମ ଅବସ୍ଥାରେ କାଢ଼ି ନେବା, ଯାହାଦ୍ୱାରା କ'ଣ ହେବ, ବହୁତ ଭଲ ଭାବରେ ବାହାରିଯିବ। ଯଦି ହାତ ତାତି ଯାଉଛି, ତାହେଲେ ଗୋଟେ ଗିନାରେ ଟିକେ ପାଣି ନେଇକି ଆଙ୍ଗୁଠିକୁ ଏମିତି ଟିକେ ଟିକେ ସେ ଥଣ୍ଡା ପାଣିରେ ବୁଡ଼େଇକି ଆମେ ୟାକୁ ଚୋପା ଛଡ଼େଇ ପାରିବା। ଆଉ ଆମେ ତେଲ ଲଗେଇଥିଲେ ବୋଲି ଦେଖନ୍ତୁ ଚୋପା କେତେ ଇଜିଲି ବାହାରି ଯାଉଛି। ବାସ୍, ମୁଁ ଆପଣଙ୍କୁ କହୁ କହୁ ମୋ ବାଇଗଣରୁ ଚୋପା ଛଡ଼େଇ ସାରିଲିଣି। ଏବେ ଏ ବାଇଗଣକୁ ଆଉ ଗୋଟେ ପ୍ଲେଟ୍କୁ ଆମେ ଟ୍ରାନ୍ସଫର୍ କରିନେବା, କାହିଁକିନା ଆପଣଙ୍କର ଏଇଥିରେ ଆମେ ଚୋପା ରଖିଛନ୍ତି। ତ ଆଉ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିକି ଏବେ ଆମେ କ'ଣ କରିବା, ତାର ଯେଉଁ ଏଇ ଯେଉଁ ଉପର ଯେଉଁ ଡେମ୍ଫଟା ତାକୁ କାଟିକି ଅଲଗା କରିଦେବା। ଆଉ ବାଇଗଣକୁ ଟିକେ ନା ମଝିରୁ ଏମିତି କାଟିକି ଟିକେ ଖୋଲିଦେବା, ଯାହାଦ୍ୱାରା କ'ଣ ହେବ, ତା ଭିତରେ ଯଦି ପୋକ ଫୋକ ଅଛି ଆମକୁ ଜଣାପଡ଼ିଯିବ। ଆଉ ତାପରେ ଏମିତି ତାକୁ ଟିକେ ଛୁରୀରେ ଏମିତି କାଟି କାଟିକି ଛୋଟ ଛୋଟ ପିସ୍ କରିଦେବା। ଆଉ ବାଇଗଣକୁ ଯେତେବେଳେ ଆମେ ଭର୍ତ୍ତା କରିବା, ଯେମିତିକି ଜଣା ହିଁ ପଡ଼ିବନି ସେଥିରେ ବାଇଗଣ ପଡ଼ିଛି ବୋଲି। ସେଇଥିପାଇଁ ଏବେ ତାକୁ ଏମିତି ଏମିତି ଟିକେ ଟିକେ ମୁଁ କଟ୍ ଲଗେଇଦେଲି। ତାପରେ 3ଟା ହୁଇସିଲ୍ ହେଇଯାଇଥିଲା ଆଉ ମୋର ଯେଉଁ ଅମୃତଭଣ୍ଡା ଆଉ ଆଳୁ ସିଝି ଯାଇଛି। ଏବେ ମୁଁ କୁକର୍ ଖୋଲିକି, କୁକର୍ ଥଣ୍ଡା ହେଇଗଲା ପରେ ଖୋଲିକି ଏଇ ଯେଉଁ ଅମୃତଭଣ୍ଡା ଆଉ ଆଳୁକୁ ମୁଁ ସେଇ ଯେଉଁ ବାଇଗଣ ପ୍ଲେଟ୍କୁ ହିଁ କାଢ଼ି ନେବି। କାଢ଼ି ନେଇକି ତାପରେ, କାହିଁକିନା ଆମର ଏବେ ଅମୃତଭଣ୍ଡା ଆଳୁ ସିଝି ଯାଇଛି, ଆମକୁ ଏକାଠି ମିଶେଇକି ହିଁ ଭର୍ତ୍ତା କରିବାର ଅଛି, କାଢ଼ି ନେଲି। ଆଉ ଏଇଥିରେ ଯେଉଁ ଏଇ ପାଣି ବଞ୍ଚିଛି, ୟାକୁ ଆପଣ ଫିଙ୍ଗିବେନି, ୟାକୁ ଆପଣ ଡାଲିରେ କିମ୍ବା ତରକାରୀରେ କିମ୍ବା ଭାତରେ ବି ଦେଇପାରିବେ। ତ ଏବେ ଏଇ ଯେଉଁ ପ୍ଲେଟ୍ରେ ଯେଉଁ ଆମର ଆଳୁ, ଅମୃତଭଣ୍ଡା ଆଉ ବାଇଗଣ ଅଛି, ତାକୁ ଆମେ ଏମିତି ଚାମଚର ସହାୟତାରେ କିମ୍ବା ଏମିତି କଣ୍ଟା ଚାମଚ ସହାୟତାରେ ଏମିତି ଟିକେ ଟିକେ ଦବେଇ ଦବେଇକା ତାକୁ ମାନେ ଇଏ କରିଦେବା, ପେଷ୍ଟ ବନେଇ ନେବା, ଯେମିତିକି ଭର୍ତ୍ତା ଭଳିଆ ହେଇଯିବ। ଯଦି ଥଣ୍ଡା ହେଇଛି, ତାହେଲେ ଆପଣମାନେ ହାତରେ ବି ତାକୁ ଚକଟିକି ଭର୍ତ୍ତା କରିପାରିବେ। ତ ତାକୁ ଛୁଙ୍କିବା ପାଇଁ ଏବେ ଗୋଟେ କଢ଼େଇ ଗରମ କରିକି ସେଥିରେ ବାସ୍ 2 ଚାମଚ ତେଲ ଦେବି। ମୁଁ ରିଫାଇଣ୍ଡ ତେଲ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ତେଲ ଗରମ ହେଇଗଲେ ହିଙ୍ଗୁ ଆଉ ଜିରା ପକାଇଦେବା। ଜିରା ଆଉ ହିଙ୍ଗୁକୁ ଟିକେ ଭଲ ଭାବରେ 30 ସେକେଣ୍ଡ ପର୍ଯ୍ୟନ୍ତ ଫୁଟିବାକୁ ଦେବା, ଯାହାଦ୍ୱାରା କ'ଣ ହେବ କି ଗୋଟେ ବାସ୍ନା ବଢ଼ିଆ ଆସିବ। ତାପରେ ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ଦେଇଦେବା। ମୁଁ ଏଠି ରସୁଣ ଅଦା ଦେଇନି, କିନ୍ତୁ ଆପଣମାନଙ୍କୁ ଯଦି ଭର୍ତ୍ତାରେ ରସୁଣର ଫ୍ଲେଭର୍ ଭଲ ଲାଗେ, ଆପଣ ଏଇଠି 2ରୁ 3 କୋଲା ରସୁଣକୁ ଚୁନ ଚୁନ କାଟିକି ଏଇ ପିଆଜ ସାଙ୍ଗରେ ବି ଭାଜି ପାରିବେ। ତ ଏବେ ଦେଖନ୍ତୁ, ଆମ ପିଆଜ ଏବେ 2 ମିନିଟ୍ ଭାଜିବାର ଅଛି। ଭାଜିକି ଟିକେ ଖାଲି ଆମେ ସଫ୍ଟ ହେଇଗଲା ପରେ ଆମେ ଟମାଟର ବି ପକାଇଦେବା। ଆଉ ଏବେ ଟମାଟୋ ପକାଇକି ଟମାଟରକୁ ବି ଆମେ ଏମିତି ତା ସାଙ୍ଗରେ ଗୋଳେଇ ଦେବା। ଗୋଳେଇ ଭଲ ଭାବରେ ମିକ୍ସ କରିଦେବା। ଏବେ ଟମାଟର ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ସେଥିରେ ଲୁଣ ଆଉ ହଳଦୀ ଦେଇଦେବା, ଯାହାଦ୍ୱାରା କ'ଣ ହେବ କି ହଳଦୀ ବି ହଳଦୀର କଞ୍ଚାପଣ ପଳାଇବ ଆଉ ଲୁଣ ଦ୍ୱାରା ଟମାଟର ଆମର ବହୁତ ଜଲ୍ଦି ସିଝିଯିବ। ଆଉ ଯେପର୍ଯ୍ୟନ୍ତ ଆମର ଏବେ ଟମାଟର ପୁରା ସଫ୍ଟ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଏମିତି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଟିକେ ତାକୁ କଷିବା। ଏବେ ଦେଖନ୍ତୁ, ମାନେ 3-4 ମିନିଟ୍ ପରେ ଟମାଟର ଆମର ବହୁତ ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ଆଉ ଆମକୁ କିଛି କରିବାର ନାହିଁ। ଏବେ ଆମେ ସେ ଯେଉଁ ଭର୍ତ୍ତା ବନେଇଥିଲେ ଆଳୁ, ଅମୃତଭଣ୍ଡା ଆଉ ବାଇଗଣର, ତାକୁ ଆମେ ମାନେ ପକାଇଦେବା। ତାକୁ ପକେଇକି ଏବେ ତାକୁ ଆମେ ବାସ୍ ଆମକୁ ମସଲା ସାଙ୍ଗରେ ତାକୁ ଗୋଳେଇବାର ଅଛି। ଏଇଟା ହିଁ ମେନ୍ ଷ୍ଟେଜ୍। ଆପଣଙ୍କ ଛୁଙ୍କର ଯେଉଁ ମସଲା ଆମେ ପ୍ରସ୍ତୁତ କଲେ, ସେ ତ ଟୋଟାଲ୍ 3-4 ମିନିଟ୍ରେ ହେଇଗଲା, କିନ୍ତୁ ଏଇ ଯେଉଁ ଭର୍ତ୍ତାକୁ ଯେତେବେଳେ ଆମେ ମସଲା ସାଙ୍ଗରେ ମିଶାଇବା, ସିଏ ଆମର କିଛି ନହେଲେ 10ରୁ 15 ମିନିଟ୍ ନେବ। କାହିଁକି ନା ଆମକୁ ଏହାକୁ ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ କରି, ପ୍ରଥମେ ତ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କଷିବେ, କାହିଁକିନା ଅମୃତଭଣ୍ଡା ଆଉ ଆଳୁକୁ ଯେଉଁ ଆମେ ପାଣିରେ ସିଝେଇଛନ୍ତି, ତ ତା ଭିତରେ ବହୁତ ପାଣି ଅଛି। ତ ଏବେ ଆପଣମାନେ ଦେଖିପାରୁଥିବେ କେତେ ମାନେ ଟିକେ ପାଣିଆ ଥିଲା, କିନ୍ତୁ ଧୀରେ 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 କେମିତି କାଠୁଆ ହେଇଗଲାଣି। ଆମର ଯେମିତି ପିଠା ପାଇଁ ଆମେ ମଣ୍ଡା ପିଠା ପାଇଁ ଆଣ ଜନ୍ତନ୍ତି, ଆମେ ସେ ପର୍ଯ୍ୟନ୍ତ ଆମକୁ ୟାକୁ ଗୋଳେଇବାର ଅଛି। ତାପରେ ଏବେ ଟିକେ ଶୁଖିଲା ହେଇଗଲା ପରେ ମୁଁ ସେଥିରେ ଧନିଆ ପତ୍ର ପକାଇଦେଲି। ଆପଣ ୟାକୁ ଯେତେ କଷି କଷିକା ତାକୁ ମାନେ 10ରୁ 15 ମିନିଟ୍ ଯାକେ ଆପଣଙ୍କୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ତାର ପୁରା ସବୁ ପାଣି ଭର୍ତ୍ତାରୁ ଶୁଖେଇ ଦେଲେ, ଯେତେ ଶୁଖେଇ ଦେବେ ନା, ତା ଟେଷ୍ଟ ସେତେ ବଢ଼ିବ। ଆଉ ଧନିଆ ପତ୍ର ପକାଇକିନା ବି ଆଉ 5 ମିନିଟ୍ ତାକୁ ଏମିତି ଗୋଳେଇବାର ଅଛି। ଏବେ ଦେଖନ୍ତୁ, ଭର୍ତ୍ତା ଆମର ତ ତିଆରି ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ ଭଜା ଜିରା ଗୁଣ୍ଡ ପକାଇକି ତାକୁ ଗୋଳେଇ ନେବା। ଭଜା ଜିରା ଗୁଣ୍ଡର ବାସ୍ନା ତ ପଛରେ ଯେତେବେଳେ ପଡ଼େ ବହୁତ ବଢ଼ିଆ ଲାଗେ, ସେଇଥିପାଇଁ ବାସ୍ ତାକୁ ପକାଇକି ଗୋଳେଇ ନିଅନ୍ତୁ। ଆଉ ଏଇଟା ଆପଣଙ୍କର ଏଇ ଭର୍ତ୍ତା ଏବେ ଆପଣଙ୍କର ସର୍ଭ କରିବା ପାଇଁ ରେଡ଼ି ଅଛି। ଆପଣମାନେ ୟାକୁ ପରଟା ସାଙ୍ଗରେ ଖାଆନ୍ତୁ କିମ୍ବା ପଖାଳ ସାଙ୍ଗରେ ଖାଆନ୍ତୁ କି ଭାତ ଆଉ ଡାଲି ସାଙ୍ଗରେ ଖାଆନ୍ତୁ। ଆଜି ତ ମୁଁ ଡାଲି ଘରେ କରିନଥିଲି, ମୁଁ ଆଜି ଭାତ ଆଉ ତା ସାଙ୍ଗରେ ଫୁଲକୋବି ଆଳୁ ବେସର କରିଥିଲି। ଫୁଲକୋବି ଆଳୁ ବେସର ସାଙ୍ଗରେ ମୋର ଆଜି ଏଇ ଅମୃତଭଣ୍ଡା ଭର୍ତ୍ତା। ଆପଣମାନଙ୍କୁ ଏଇ କମ୍ବିନେସନ୍ଟା କେମିତି ଲାଗିଲା? ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ। ମୋ ସାଙ୍ଗରେ ଏମିତି ବନିକି ଥାଆନ୍ତୁ।